ଶତାଧିକ ମାନସିକଧାରୀଙ୍କ ଛାଗ ବଳିରେ ରକ୍ତ ରଞ୍ଜିତ ହେଲା ମା ବାଙ୍କେଶ୍ଵରୀଙ୍କ ପୀଠ। ଖୋଦ୍ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀର ଦିଗପହଣ୍ଡି ଥାନା ଅଧୀନସ୍ଥ ବି ତୁରିବୁଡ଼ି ପଞ୍ଚାୟତର ପର୍ବତ ଶିଖରରେ ଅବସ୍ଥାପିତ ମା ନିଜ ବାଙ୍କେଶ୍ଵରୀଙ୍କ ପୀଠରେ ମଙ୍ଗଳବାର ପୂଜାର୍ଚ୍ଚନା ବେଳେ ଅସଂଖ୍ୟ ଭକ୍ତଙ୍କ ସମାଗମ ସହ ଶତାଧିକ ଛେଳି ବୋଦା ବଳି ପଡ଼ିଥିଲେ। ଆନନ୍ଦରେ ମସଗୁଲ ହୋଇ ଭୋଜି ଭାତ ସମସ୍ତେ ଖାଉଥିବା ଦୃଶ୍ୟ ଦେଖି କୋଭିଡ-19 ଭଳି ସମ୍ବେଦନଶୀଳ ଘଟଣାର ଏହା ପରବର୍ତ୍ତୀ ସ୍ଥିତି ବୋଲି ଭୁଲି ଯାଇଥିଲେ। ମାଙ୍କ ପୂଜାର୍ଚ୍ଚନା ଏବଂ ପରମ୍ପରା ନୀତିକାନ୍ତିକୁ ବିରୋଧ ନୁହେଁ, ବରଂ ଏତେ ସଂଖ୍ୟକ ବୋଦା ବଳି ପଡ଼ିବା ବେଳେ ଆମ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରୁଥିବା ଆଉ ଆମ ସେବାରେ ତତ୍ପର ଥିବା ବ୍ଲକ ଏବଂ ଜିଲ୍ଲାସ୍ତରୀୟ ପୋଲିସ ପ୍ରଶାସନ କୁଆଡ଼େ ଚୁପ୍ ବସିଥିଲେ, ତାହା ଦେଖିବାକୁ ମିଳିନଥିଲା। ସେହିପରି ଏ ଦୃଶ୍ୟ, ଏ ସ୍ଥିତି ସାମଗ୍ରିକ ଭାରତବର୍ଷ ଆଉ ବିଶ୍ୱରେ କରୋନା ଭାଇରସର ସଂକ୍ରମଣ ସ୍ଥିତିରେ ଏହା କ'ଣ ସନ୍ଦେଶ ଦେଉଛି, ତାହାକୁ ନେଇ ଏବେ ତୀବ୍ର ସମାଲୋଚନା ଜୋର ଧରିଛି। ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ତହସିଲଦାରଙ୍କ ଅନୁମତି ନେଇ କାର୍ଯ୍ୟ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ କହିଥିବା ବେଳେ ଦିଗପହଣ୍ଡି ତହସିଲଦାର ଜାଣିପାରିଲେ ନାହିଁ ନା ଜାଣିଶୁଣି ଗଲେ ନାହିଁ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ। ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁରେନ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।